ରାଣୀ ଶାଶୁଘରେ ସାଜିଥିଲେ ଚାକରାଣୀ। ସ୍ୱାମୀ ଦେଉଥିଲେ ନିର୍ଯାତନା, ଶାଶୁଘରେ କାନ୍ଦୁଥିଲା ଝିଅ। ବାଣ ଫୁଟାଇ ବାଜା ବଜାଇ ଘରକୁ ନେଇ ଆସିଲେ ବାପା। ଦେଖିଲେ ସାହି ପଡ଼ିଶା, କଲେ ଭୁରି ଭୁରି ପ୍ରଶଂସା। ବାଜା ବାଣରେ ଫାଟି ପଡୁଥିଲା ସାରା ଅଞ୍ଚଳ। ଲାଗୁଥିଲା ଯେମିତି ଏକ ବରଯାତ୍ରୀ ରୋଷଣୀ କରି ଯାଉଛି। ହେଲେ ବରଯାତ୍ରୀ ନୁହଁ, କନ୍ୟାଯାତ୍ରୀ। ତାହା ପୁଣି ଝିଅ ଫେରୁଥିଲା ଶାଶୁଘରୁ ବାପଘରକୁ। ଝାଡ଼ଖଣ୍ଡ ରାଞ୍ଚିର ଜଣେ ବାପା ବାଜା ବଜାଇ ବାଣ ଫୁଟାଇ ବିରାଟ ରୋଷଣୀ କରି ଶାଶୁଘରୁ ଝିଅକୁ ବାପଘରକୁ ନେଉଥିଲେ। କେତେ ସ୍ୱପ୍ନ ନେଇ ଝିଅଟିକୁ ଘର ଲୋକ ବିବାହ କରିଥିଲେ। ହେଲେ ସବୁ ଝିଅ ଓ ପରିବାରଙ୍କ ଏ ସ୍ୱପ୍ନ ସତ ହୁଏ ନାହିଁ। ଖବରକାଗଜର ମାଳମାଳ ନିର୍ଯାତନାର ଖବର ଆଉ ଟିଭିର ବଧୂ ହତ୍ୟା ପରି ଖବର ପରିବାର ଲୋକଙ୍କ ସ୍ୱପ୍ନକୁ ଭାଙ୍ଗିଦିଏ। ଯାହାର ଘଟଣା ବି ଘଟିଥିଲା ଝାଡ଼ଖଣ୍ଡ ରାଞ୍ଚିରେ ବିବାହିତ ହୋଇଥିବା ଜଣେ ଝିଅଙ୍କ କ୍ଷେତ୍ରରେ। ଶାଶୁଘର ଲୋକ ଦେଉଥିଲେ ନିର୍ଯାତନା। ଆଉ ଯେଉଁ କଥା ଜାଣିବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ବାପା। ଆଉ ଏହାପରେ ଝିଅକୁ ଶାଶୁଘରୁ ବିରାଟ ଶୋଭାଯାତ୍ରା କରି ବାପ ଘରକୁ ଫେରାଇ ଆଣିଛନ୍ତି। ରାଞ୍ଚି କୈଳାସ ନଗରର ପ୍ରେମ ଗୁପ୍ତା ଅଭିଯୋଗ ଆଣିଥିଲେ ଯେ ତାଙ୍କ ଝିଅ ସାକ୍ଷୀ ଗୁପ୍ତାଙ୍କୁ ଶାଶୁଘର ଲୋକ ନିର୍ଯାତନା ଦେଉଥିଲେ। ଏଥିରେ ତାଙ୍କ ସ୍ୱାମୀ ମଧ୍ୟ ସାମିଲ ଥିଲେ। ବାହାଘରର କିଛି ଦିନ ପରେ ତାଙ୍କ ଝିଅ ଘରୋଇ ହିଂସାର ଶିକାର ହୋଇଥିବା ଅଭିଯୋଗ ଆଣିଥିଲେ ପ୍ରେମ ଗୁପ୍ତା। ତେବେ ଗତବର୍ଷ ଏପ୍ରିଲ ମାସରେ ସାକ୍ଷୀ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ସଚିନ କୁମାରଙ୍କୁ ବିବାହ କରିଥିଲେ। ସାକ୍ଷୀଙ୍କ ଶାଶୁଘର ରାଞ୍ଚିର ସର୍ବେଶ୍ୱରୀ ନଗରରେ। ସଚିନ ସାକ୍ଷୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସେ ପୂର୍ବରୁ ଆଉ ଦୁଇ ଜଣଙ୍କୁ ମଧ୍ୟ ବିବାହ କରିଥିବା ଜାଣିବା ପରେ ବି ସାକ୍ଷୀ ସମ୍ପର୍କକୁ ଆଗକୁ ନେବା ପାଇଁ ଚାହିଁଥିଲେ। ମାତ୍ର ଶାଶୁଘର ଲୋକ ତାଙ୍କୁ ନିର୍ଯାତନା ଦେଇଥିଲେ। ସ୍ୱାମୀ ଘରୁ ବାହାର କରିଦେଉଥିଲା। ଯେବେ ଅତ୍ୟାଚାର ସବୁ ସୀମା ପାର କଲା, ସେବେ ସମ୍ପର୍କ ଶେଷ କରିବାକୁ ନିଷ୍ପତ୍ତି ନେଇଥିଲେ ସାକ୍ଷୀ। ଏହାପରେ ସାକ୍ଷୀଙ୍କୁ ତାଙ୍କ ବାପଘର ଲୋକ ସମର୍ଥନ କରିଥିଲେ। ସଚିନଙ୍କଠାରୁ ସାକ୍ଷୀ ଛାଡ଼ପତ୍ର ନେଇ କୋର୍ଟରେ ଆବେଦନ କରିଛନ୍ତି। ତେବେ ଅକ୍ଟୋବର 15 ତାରିଖରେ ଶାଶୁଘରୁ ବାଜା ବଜାଇ ବାଣ ଫୁଟାଇ ଝିଅକୁ ଘରକୁ ଫେରାଇ ଆଣିଥିଲେ ବାପା ପ୍ରେମ ଗୁପ୍ତା। ନିଆରା ଢଙ୍ଗରେ ଝିଅକୁ ବାପଘରକୁ ଫେରାଇ ଆଣି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି ସାକ୍ଷୀଙ୍କ ବାପା ପ୍ରେମ ଗୁପ୍ତା। ବିବାହ ବିଫଳ ହେଲେ ଝିଅ ସମ୍ମାନର ସହ ବଞ୍ଚିବାକୁ ଦିଆଯାଉ, ଯାହାକୁ ନେଇ ଏକ ମେସେଜ ମଧ୍ୟ ସମାଜକୁ ଦେଇଥିଲେ ପ୍ରେମ ଗୁପ୍ତା। ଆଉ ଝିଅ ନିର୍ଯାତନାକୁ ମୁକ୍ତ ଦେବାକୁ ଏହି ପଦକ୍ଷେପ ମଧ୍ୟ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.